ଅପରେସନ ଗରୁଡ଼ ପରେ ଏବେ ଚାଲିଛି ଅପରେସନ ପ୍ରହାର। ତେଣୁ ସୁବର୍ଣ୍ଣପୁର ପୋଲିସ କଡ଼ାକଡ଼ି ଚେକିଂ ବ୍ଲକିଂ ସବୁ ଥାନାଗୁଡ଼ିକରେ କରୁଥିଲା ବେଲକେ କାଲି ହେନ୍ତା ସନ୍ଧ୍ୟା ସମୟରେ ବିନକା ପୋଲିସ ମଧ୍ୟ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା, ଗୋଟେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇକରି କଡ଼ାକଡ଼ି ଚେକିଂ ବ୍ଲକିଂ ଥାନା ଆଗେ କରିଥିଲା। ଆର୍ ଇଟା ହିଁ ସେ ଗାଡ଼ି, ଯେନ୍ ଗାଡ଼ିକେ କାଲି ଅଟକେଇଛନ୍ ବିନକା ଥାନା ପୋଲିସ। ଆର୍ ବିନକା ଥାନା ସମ୍ମୁଖରେ ତାହାକେ ଅଟକାବାରକେ ଚେଷ୍ଟା କରିଥିଲେ। ଯେତେବେଲେ ଅଟକାବାରକେ ଚେଷ୍ଟା କରିଥିଲା ବିନକା ପୋଲିସ, ସେତେବେଲେ ଗାଡ଼ିଟା ଆଦୌ ନାଇଁ ଅଟକିକରି ଦ୍ରୁତ ଗତିରେ ସେ ଚାଲି ଆସିଥିଲା। ତାର୍ ପରେ ପରେ ଯେହେତୁ କିଛି ସନ୍ଦେହ କରିକରି କାଏଁ ତୁର ଲାଗି ଏ ଗାଡ଼ି ଏତେ ଦ୍ରୁତ ଗତିରେ ଗଲା ବୋଲିକରି ବିନକା ପୋଲିସ ସନ୍ଦେହ କରିକରି ଯେତେବେଲେ ଦୌଡ଼ାବାରକେ ଚେଷ୍ଟା କରିଥିଲା, ଗାଡ଼ି ଡ୍ରାଇଭର ପୋଲିସ ଦୌଡ଼ଉଥିବାର ଖବର ପାଇକରି ଇଟା ବିନକା ଥାନା ଗୁଲାପଡ଼ା ଛକଠାରେ ଗାଡ଼ିଟା ଅଟକେଇକିରି ଗାଡ଼ି ଭିତରେ ଦୁଇ ଜଣ ଯୁବକ ଆର୍ ଜଣେ ଯୁବତୀ ଥିବାର ତିନି ଜଣ ଗାଡ଼ି ଛାଡ଼ିକିରି ଫେରାର ମାରିଥିଲେ। ଆର୍ ଇ ଗଛ ଲତା ଯେନ୍ ଅଛେ, ଇ ଭିତରକେ ସେମାନେ ଫେରାର ମାରିଥିଲେ। ଆର୍ ସେ ଭିତରୁ ବିନକା ପୋଲିସ ଗୋଡ଼େଇ ଗୋଡ଼େଇ କରି ଜଣେ ଯୁବକ ଆର୍ ଜଣେ ଯୁବତୀକେ ଧରିଥିଲା ବେଲକେ ଆର୍ ଜଣେ ଯୁବକ ଇଠାନୁ ଫେରାର ମାରିଛେ। ତାର ମଧ୍ୟ ତଦନ୍ତ ଚାଲିଛେ। ଇ ନେଇକିରି ଏସ୍ପି ଖବର ପାଇକିରି, ଯେହେତୁ ସୋନପୁର ପୋଲିସ ଏବେ ପୁରା ଆକ୍ଟିଭ ରହିଛେ ବିଭିନ୍ନ ନିଶାଖୋର ମାଫିଆଙ୍କୁ ଗିରଫ କରବାରେ, ତେଣୁକରି ଏସ୍ପି ତୁରନ୍ତ ଖବର ପାଇକିରି ଏସ୍ପି, ଏସ୍ଡିପିଓ ସମସ୍ତେ ଇ ଜାଗାକେ ଆସିଥିଲେ। ଆର୍ ଗାଡ଼ି ଚେକିଂ କଲା ପରେ ଗୋଟେ ଜଣାଗଲା ଯେ ଭିତରେ ଗଞ୍ଜେଇ ରହିଛେ। କିନ୍ତୁ ଗଞ୍ଜେଇ ଯେନ୍ ରହିଛେ, ଗଞ୍ଜେଇ ରହିଲା ପରେ କିନ୍ତୁ ତାର ଗୋଟେ ପ୍ରୋସିଜର ଯେନ୍ ରହିଛେ, ମାଜିଷ୍ଟ୍ରେଟ୍ ଆସିବେ, ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଗାଡ଼ି ଖୋଲା ହେବା। ଗାଡ଼ି ଖୋଲିଲା ପରେ ଗଞ୍ଜେଇ କେତେ ପରିମାଣରେ ଅଛେ ନପାଯିବା, ପୋଲିସ ନାଇଁ ନାପିପାରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ନାପବା। ସେଥିର୍ ଲାଗି ମାଜିଷ୍ଟ୍ରେଟ୍ ଆସିବେ ଆଉ କିଛି ସମୟ ପରେ। ମାଜିଷ୍ଟ୍ରେଟ୍ ଆସିଲା ପରେ ପୋଲିସ ତାର ଓଜନ କରବା ଗଞ୍ଜେଇ କେତେ ପରିମାଣରେ ଅଛେ। ଆର୍ ଇଟା ଦିନେ କି ଦୁଇ ଦିନର କଥା ନୁହେଁ। ଇ ସୋନପୁର ରାସ୍ତା ଦେଇକିରି ଇ ସୋନପୁରେ ଗଞ୍ଜେଇ ଚାଷ ନାଇଁ ହଉଥିଲେ ବି ବୌଦ୍ଧ, ଫୁଲବାଣୀ ଅଞ୍ଚଳରେ ଗଞ୍ଜେଇ ଚାଷ ବିପୁଳ ପରିମାଣରେ ହଉଛେ। ତଥାପି ବି ଇ ସୋନପୁର ଜିଲ୍ଲାରେ ଗଞ୍ଜେଇ କେସ୍ ଅଧିକା ହଉଛେ ଭିନ୍ନ ଭିନ୍ନ ଥାନାରେ। କାହେଁ ତୁଲେ ବୋଇଲେ ଇ ସୋନପୁର ରାସ୍ତା ଦେଇକିରି ଜିଲ୍ଲା ତଥା ଜିଲ୍ଲା ବାହାରକେ ତଥା ରାଜ୍ୟ ବାହାରକେ ବି ଗଞ୍ଜେଇ ଚାଲାଣ ହଉଛେ ବିଭିନ୍ନ ମାଧ୍ୟମରେ। ଏତେ ଆଗରୁ କେତେବେଲେ ଟ୍ରକରେ ଗଞ୍ଜେଇ ନଉଛନ୍ ଗଞ୍ଜେଇ ବେପାରୀ, ତ କେତେବେଲେ ଆର୍ ପିକଅପ୍ ଗାଡ଼ିରେ ନଉଛନ୍, ତ ଆର୍ କେତେବେଲେ କାଜୁ ଚୁପା ଭିତରେ ଭର୍ତ୍ତି କରି କରି ଗଞ୍ଜେଇ ନଉଛନ୍। ସେଥିର୍ ଲାଗି ଭିନ୍ନ ଭିନ୍ନ ଥାନାରେ ସୋନପୁର ପୋଲିସ ଏବେ କଡ଼ାକଡ଼ି ଚେକିଂ କରୁଛେ, ଟ୍ରକ୍କେ ଧରୁଛେ, ବିଭିନ୍ନ ଗାଡ଼ିରେ ଯେନ୍ ଗଞ୍ଜେଇ ଚାଲାଣ ହଉଛେ ଧରୁଛେ। ଆର୍ ଗତକାଲି ଗାଡ଼ିକେ ଅଟକେଇଛେ। ଗତକାଲି ଠାରୁ ଇନ ପୋଲିସ ତାଙ୍କର ଜୁଗିଛନ୍ ଗାଡ଼ିକେ। ଦୁଇ ଜଣ, ଜଣେ ଯୁବକ ଜଣେ ଯୁବତୀକେ ବିନକା ଥାନାରେ ଅଟକ ରଖାଯାଇଛେ, ତାହାକୁ ପଚରା ଉଚରା କରାଯାଉଛେ। କାହେଁ ଲାଗି ଏପର୍ଯ୍ୟନ୍ତ ଜଣା ନୁହେଁ ପଡ଼େ, ପୁରା ପୋଲିସ ପାଖରୁ କୌଣସି ସ୍ପଷ୍ଟ ସୂଚନା ନୁହେଁ ଆସେ କେନୁ ସେମାନେ ଯାଉଥିଲେ, କେନର୍ ସେମାନେ ଯେ ଆର୍ କେତେ ପରିମାଣର ଭିତରେ ଗଞ୍ଜେଇ ରହିଛେ ଆର୍ ଗଞ୍ଜେଇ କେନୁ ସେମାନେ ଆଣୁଥିଲେ। ଇଟା ତ ତଦନ୍ତ ପରେ କହେବେ ଏସ୍ପି ଯାହା କହିଛନ୍, ସାମ୍ବାଦିକ ସମ୍ମିଳନୀ କର୍ମୀ ବିନକା ଥାନାରେ ବୋଲି କହିଛନ୍। କିନ୍ତୁ ମାଜିଷ୍ଟ୍ରେଟ୍ ଆସିବେ, ମାଜିଷ୍ଟ୍ରେଟ୍ ଆସିଲା ପରେ ଇନର୍ ଭିତରେ ଗଞ୍ଜେଇ ନପାଯିବା, ଗଞ୍ଜେଇ ନାପଲା ପରେ ଗଞ୍ଜେଇ କେତେ ରହିଛେ ଜଣାଯିବା। ଆର୍ ସେମାନେ କେନର୍ କେନୁ କେନକେ ଗଞ୍ଜେଇ ନଉଥିଲେ ତାହା ମଧ୍ୟ ସବୁ ତଥ୍ୟ ଆର୍ କିଛି ସମୟ ପରେ ଜଣାଯିବା। ଏବେ ବର୍ତ୍ତମାନ ଗାଡ଼ିକେ ଗୋଡ଼େଇ ଗୋଡ଼େଇ ବିନକା ପୋଲିସ ଧରବାର କଥା ସ୍ପଷ୍ଟ ହେଇଛେ, ଗାଡ଼ିରେ ଗଞ୍ଜେଇ ଅଛେ। ଆର୍ ଗୁଟେ କଥା ଏନ ସ୍ପଷ୍ଟ ହଉଛେ ଯେ ସୋନପୁର ପୋଲିସ ନିଶାଖୋର ମାଫିଆଙ୍କୁ ଧରବାରେ ପୁରା ଆକ୍ଟିଭ ରହିଛେ ଆର୍ ସଫଳତା ମଧ୍ୟ ପାଉଛେ। ଆର୍ ଇ ଗାଡ଼ିକେ ଗତକାଲି ଠାରୁ ଇନ ଅଟକ ରଖାଯାଇଛେ, ତଦନ୍ତ ଚାଲିଛେ। ତଦନ୍ତ ପରେ ମାଜିଷ୍ଟ୍ରେଟ୍ ଆସିବେ, ତାରପରେ ନପାଯିବା ଗଞ୍ଜେଇ କେତେ ଅଛେ, ତାରପରେ ସବୁ କିଛି ସାମ୍ନାକେ ଆସବା, ଯାହା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯେନ୍ ଅଛନ୍ ଯୋଉ ନାରାୟଣ ନାୟକ, ସେ ଗତକାଲି ରାତ୍ରି ସମୟରେ ଆମକୁ କହିଛନ୍। ଆଉ ଇ ନେଇକିରି ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀ ବିନକା ଥାନାରେ କର୍ମୁ ବୋଲି ଯାହା ସୂଚନା ଦେଇଥିଲେ। ଇ ନେଇକିରି କୌଣସି ପ୍ରତିକ୍ରିୟା ଆମର ପାଖେ ନାଇଁ ଦେଇଥିଲେ ବି ମୌଖିକ ଆକାରରେ ସେ କହିଛନ୍। ସୋନପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟ ସାଙ୍ଗେ ଦଧିବାମନ ନାୟକ, ନ୍ୟୁଜ୍ 7।